ଯାହା ଦେଖିଲି ବହୁତ ଖୁସି ଲାଗିଲା। ବିଭିନ୍ନ ପଞ୍ଚାୟତର ବିଭିନ୍ନ ଦଳ ଏବଂ ଆମ ଦଳର କିଛି ଅସନ୍ତୁଷ୍ଟ କର୍ମୀ ଯେଉଁମାନେ ଥିଲେ, ସମସ୍ତେ ଧୀରେ ଧୀରେ ଆମର ପ୍ରାର୍ଥିନୀ ଶ୍ରୀମତୀ ସାବିତ୍ରୀ ପ୍ରଧାନଙ୍କ ନେତୃତ୍ୱକୁ ସ୍ୱୀକାର କରି ଦଳରେ ସାମିଲ ହେଉଛନ୍ତି। ସେଇଟା ଆମ ପାଇଁ ସବୁଠୁ ଖୁସିର ଏବଂ ଗର୍ବର କଥା।
ନୟାଗଡ଼ ଜିଲ୍ଲା ଭାପୁର ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନୂତନ କର୍ମୀଙ୍କୁ ସ୍ୱାଗତ କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ଶନିବାର ସନ୍ଧ୍ୟାରେ ଭାପୁର ସ୍ଥିତ ବିଜେଡି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସାଂସଦ ତଥା ସଂଗଠକ ମାନସ କୁମାର ମଙ୍ଗରାଜ ଏବଂ ନୟାଗଡ଼ ଜିଲ୍ଲା ଦଳୀୟ ପର୍ଯ୍ୟବେକ୍ଷକ ଅମିତ କୁମାର ମଲ୍ଲିକ ଭାପୁର ବିଜେଡିର ଏହି ମିଶ୍ରଣ ସମାରୋହରେ ଉପସ୍ଥିତ ରହି ନୂତନ କର୍ମୀଙ୍କୁ ସ୍ୱାଗତ କରିବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ଖଣ୍ଡପଡ଼ାର ବିକାଶର ସାରଥୀ ସାବିତ୍ରୀ ପ୍ରଧାନଙ୍କୁ ସମର୍ଥନ କରି ଖଣ୍ଡପଡ଼ାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଆଶୀର୍ବାଦ କାମନା କରିଥିଲେ।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଦୂର ପ୍ରସାରୀ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକାର ଗତ 25 ବର୍ଷ ଭିତରେ ଯେତିକି ସବୁ କାର୍ଯ୍ୟ କରିଛନ୍ତି, ଲୋକହିତକର କାର୍ଯ୍ୟ କରିଛନ୍ତି ଏବଂ ସେଗୁଡ଼ା ସେଥିପ୍ରତି ଆକର୍ଷିତ ହୋଇ ବହୁତ ହଜାର ହଜାର ଲକ୍ଷ ଲକ୍ଷ କର୍ମୀ ସାରା ଓଡ଼ିଶାରେ ଅନ୍ୟ ଦଳ ଛାଡ଼ି ଆମ ଏଠିରେ ଯୋଗ ଦେଉଛନ୍ତି। କାରଣ ସେମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଗୋଟିଏ ଦଳ, ଯେଉଁଠିକି କାମ ରହିଲେ ନିଜର ସମ୍ମାନ ରହିବ, ନିଜକୁ ଅନ୍ୟକୁ ସମ୍ମାନ କରିପାରିବେ, ସମ୍ମାନ ଦେଇପାରିବେ ଏବଂ ତା ସହିତ ଅନ୍ୟର ସେବା ମଧ୍ୟ କରିପାରିବେ। ସେଥିପାଇଁ ବହୁ ସଂଖ୍ୟାରେ ଆସୁଛନ୍ତି। ଆପଣମାନେ ଆଜି ଏଠି ଦେଖିଲେ, ମହାପୁର ବିଭିନ୍ନ ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ କର୍ମୀମାନେ ଅନ୍ୟ ଦଳ ଛାଡ଼ି ମଧ୍ୟ ଆମ ଦଳରେ ଯୋଗ ଦେଉଛନ୍ତି। ଏହା ଅତ୍ୟନ୍ତ ଶୁଭ ସୂଚନା।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସାବିତ୍ରୀ ପ୍ରଧାନଙ୍କୁ ସମର୍ଥନ ଜଣାଇ ଭାପୁର ବ୍ଲକ ଚକ୍ରଧର ପ୍ରସାଦ, ବାଇଗୁଣିଆ, କେନ୍ଦୁପଲ୍ଲୀ ପଞ୍ଚାୟତ, ପଦ୍ମାବତୀ ଗ୍ରାମ ପଞ୍ଚାୟତରୁ ଶତାଧିକ ଛାମୁଆ କର୍ମୀ, ସଂଗଠକ, ପୂର୍ବତନ ଲୋକପ୍ରତିନିଧିଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ କର୍ମୀମାନେ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନେତୃତ୍ୱ ପ୍ରତି ଆସ୍ଥା ବିଶ୍ୱାସ ରଖି ତାଙ୍କ ହାତମୁଠା ମଜବୁତ କରିବା ସହ ଏଥର ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଶପଥ ନେଇଛନ୍ତି। ତେବେ କାର୍ଯ୍ୟକ୍ରମରେ ଦଳୀୟ ସଭାପତି, ଉପସଭାପତି, ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର ସାହୁ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ସମ୍ପାଦକ ବିଜୟ ତ୍ରିପାଠୀଙ୍କ ସହ ଅନେକ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ନୟାଗଡ଼ ଭାପୁରରୁ କ୍ୟାମେରାମ୍ୟାନ୍ ଯଦୁଙ୍କ ସହ ଶ୍ରୀକାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।